କେମିତି ଉଠଉଛନ୍ତି ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଆଉ କରିବି।
ଆଉ
ଆଉ କରିବି।
ମାମା କାହାନ୍ତି? ଆପଣମାନେ ଚିହ୍ନି ପାରୁଛନ୍ତି ନା ନାଇଁ କିଏ ଆସିଛନ୍ତି? ବାବା, ହାଏ କରନ୍ତୁ।
ହାଏ।
ଭିତରକୁ ଆସିଲେ ମୁଣ୍ଡିଆ ମାରିବି।
ହଁ, ନଈ ହଉନି।
ଆଉ କେମିତି ମୁଣ୍ଡିଆ ମାରିବି?
ସେମିତି।
ଆଉ ଜଣେ ଆସୁଛନ୍ତି ଦୂରରେ।
ସେ ଆମ
କିଏ ଚିହ୍ନି ପାରୁଛନ୍ତି ନା ନାଇଁ?
ଭିଡ଼ିଓ କରୁଛି।
ହାଏ କହୁନାହାନ୍ତି। କେତେ ଦିନ ପରେ ମାମା ହାଏ।
ଘରର ମାଲିକ ଆଉ ମାଲିକାଣୀ ଆସିଲେ ଦିଦି ଘର।
ହଉ, ଆପଣମାନଙ୍କ ସାଙ୍ଗେ ପରେ କଥା ହବୁ। ଆମେ ଯାଉଛୁ ଏନେ ଚା ଫା ପିଇବୁ।
ଚା ଟିକେ।
ହେଲାଣି 10:30, କିନ୍ତୁ ମୁଣ୍ଡ ବିନ୍ଧୁଛି ଯେହେତୁ। ଷ୍ଟାର୍ଟ ହେଇଗଲା। ମାମା ନେଇକି ଆସିଛନ୍ତି ତାଙ୍କ ଫେଭରେଟ୍ ଜିନିଷ। ଚା ଠିକ ଅଛି ଆମେ?
ଗରମ ବି ଅଛି ଆଉ।
ବାବା, ଚା ମିଠା ହେଇଛି?
ଖାଇଦିଅ, ଖାଇଦିଅ।
ଆମେ ବି ଆସିଛନ୍ତି ଆଜି। ଦେଖେ। ହଁ, ଚଲା ଚଲା, କେତେ ଖୁସି, ଚଲା। ଦେଖୁନ, ଏପଟକୁ ଟିକେ ବୁଲିକି ଦେଖ।
This is ଆଳୁଚପ୍।
ରାବିଡ଼ି ଟିକେ ଖାଇକି ଯାଉନ।
ଆଳୁଚପ୍।
ଖାଉନ, ଖା।
ପୁରୀ ରାବିଡ଼ି ନେଇକି ଆସିବେ।
କେମିତି ଲାଗୁଛି?
ଅଳ୍ପ ଟିକେ ଦେ।
ଆଉ କ'ଣ ଆଳୁଚପ? ଆଉ କ'ଣ?
ଆଳୁଚପ୍, ସିଙ୍ଗଡ଼ା ଆଉ ବରା।
ମୁଁ ଗୋଟେ ଖାଇଦିଏ। ଆମର ଷ୍ଟାର୍ଟ ହେଇଗଲା ଆଳୁଚପ ବରା।
ଆକା ରାବିଡ଼ି ଧରିକି ଆସିଥିଲା। ଆକାର ରାବିଡ଼ି।
ମାମା, ବାବାଙ୍କୁ ଗୋଟେ ଦିଅନ୍ତୁ, ମୁଁ ଆଳୁଚପ ଦିଅନ୍ତୁ।
ବାବାଙ୍କୁ ଆଳୁଚପ୍ ଦିଅ।
ବୁନାମ, ବୁନାମ ଗୋଟେ ଦିଅନ୍ତୁ। ବଢିଆ ଅଛି। ବାବା ବି ଖାଇଲେ। ଆଉ ଉଷୁମ ଉଷୁମ ବି ଅଛି। ବଢିଆ ହେଇଛି। ଆଉ କେତେ ଜିନିଷ ଆସିଛି, ମୁଁ କାଲି ଦେଖେଇବି।
ଏ ମମା, ରଖିଦିଅ କାଲି।
ଆଉ ଗୋଟେ ସ୍ପେଶାଲ ଜିନିଷ ପୁରୀରୁ ଆସିଛି। ସେଟା ହେଉଛି ପୁରୀରୁ ରାବିଡ଼ି ଛେନା ପଡ଼ିକି ଆସିଛି। ସେଇଟା ସ୍ପେଶାଲ ଲୋକ ଜଣେ ପଠେଇଛନ୍ତି। କିଏ? ଆମ ଆକା ପଠେଇଛନ୍ତି। ଆଉ ଗୀତ ଯାହାର ଶୁଣିକି ଆପଣମାନେ ଖୁସି ହେଉଥିଲେ, ସେଇ ଆକା ପଠେଇଛନ୍ତି। ବଢ଼ିଆ ଜିନିଷଟି ପଠେଇଛନ୍ତି। ତାଙ୍କ ମିଠା ମିଠା ସ୍ୱରରେ ଗୀତ ଶୁଣୁଥିଲେ, ସେ ମିଠା ପଠେଇ ଦେଇଛନ୍ତି। ଆଉ ଏଇଟା ତ କାଲି ସକାଳେ ଖିଆ ହେବ।
ହଁ, ନେ ନେ, ଗୋଟେ ଦେଇଛି। ସବୁଦିନ ମୋ ହାତ ତିଆରି ଖାଉଛ, ବୋଉର ଖାଅ।
ଆଜି ଆମର ହେଇଛି ଭାତ, ଚିଙ୍ଗୁଡ଼ି ତରକାରୀ। ଏ ଚିଙ୍ଗୁଡ଼ି ଦେଖାଉନି, ଝୋଳ ଭିତରେ ପଶିଯାଇଛି। ବାଇଗଣ, ଟମାଟୋ ଭର୍ତ୍ତା। ଆଉ ଆମେ ଚାରିଜଣ ବହୁତ ଦିନ ପରେ। ବାବା, ତରକାରୀ ଭଲ ହେଇଛି?
ବଢ଼ିଆ ହେଇଛି।
ମାମା।
ଲାଗିଛି ତମର ଭାତ ଏଇ ଜିନିଷରେ।
Good morning everyone. ଆମର ସକାଳୁ ସକାଳୁ ଚା ପିଆ ସରିଲାଣି। ଟିଫିନ୍ ପାଇଁ ପ୍ରସ୍ତୁତି ମାମାଙ୍କର ଚାଲିଛି। ଯାହା ଆଣିଛନ୍ତି ତାକୁ ସବୁ ଅବିଶେଷ ଅଫିସ ନେଇକି ଯିବେ, ସେଥିପାଇଁ ମାମାଙ୍କର ଚାଲିଛି। ମୁଁ ଦେଖାଉଛି କ'ଣ କ'ଣ ଆଣିଛନ୍ତି। ଏଠି ଦେଖନ୍ତୁ, ଛେନାପୋଡ଼ ଆସିଛି, ବରା ଆଳୁ ଚପ୍ ତ ଆପଣମାନେ ଦେଖିଥିଲେ। ଆହୁରି ବିଭିନ୍ନ ପ୍ରକାର ଜିନିଷ ଆସିଛି, ଯୋଉଟାକି ଦେଖାହେବ। ହଁ, ମୋ ମିଠା, ଶୁଖିଲା ମିଠା ଭାଙ୍ଗି ଯାଇଛି। ଏଠି ମ୍ୟାଗି, ଇପି, ପଞ୍ଜାବୀ ତଡ଼କା, ଦୁଇ ପ୍ରକାର ନିମିକି, ଆହୁରି କେତେ କ'ଣ ଆସିଛି। ଏଇଠୁ ଖୋଲା ହେଉଛି। ଏଇଟା କ'ଣ? ଛେନାପୋଡ଼।
ଛେନାପୋଡ଼ ଆଉ ବୁନ୍ଦି।
ଛେନାପୋଡ଼ ଆଉ ବୁନ୍ଦି ଦେଖାଉଛି ଖୋଲିଲା ପରେ। ଏଠି ନିଲୁ ଆଣ୍ଟି ବି ପୋଡ଼ପିଠା କରି ପଠେଇଛନ୍ତି। ଆଉ ତାପରେ ବୁନ୍ଦି ଏଠି ଆସିଛି। ମାମୁଁ ଘରୁ ବୁନ୍ଦି ଆସିପାରିଲାନି, ମିର୍ଦାନା। ଏଇଟା ମାମା ଆଣିଛନ୍ତି କିଣିକି। ଆଉ ବୁନ୍ଦି ଆଉ ଏଠି ଛେନାପୋଡ଼।
ଦି ପ୍ରକାର ଛେନାପୋଡ଼ ଆସିଛି ଆମର, ଏଇଟା ଗୋଟେ, ଏଇଟା ଗୋଟେ। ବଢ଼ିଆ ବଢ଼ିଆ ଛେନାପୋଡ଼ ଆସିଛି।
ଏଇଟା ପିସ୍।
ଏନେ ଜଣେ ଏବେ ବରା ଆଳୁଚପ୍ ଖିଆ ଚାଲିଛି ଆଉ ବାବାଙ୍କର ଚା ପିଆ ଚାଲିଛି। କେମିତି ଲାଗୁଛି ବରା ଆଳୁଚପ୍?
ଓଡ଼ିଶା ବରା ଆଳୁ।
ବାବା ବସିଛନ୍ତି ଆଉ।
ଦୋକାନୀ କହିଲି।
ଛବି ବି କହିଲେ, ଭାଉଜ, ଆମ ଓଡ଼ିଶା ଭଳିଆ ଖାଦ୍ୟ କୋଉଠି ନାହିଁ ଲୋ। ହଁ, ସତ କଥା। ଆଉ ଗୋଟେ, ହଁ, ଆଉ ଗୋଟେ କଥା ଭୁଲି ଯାଇଛି କହିବାକୁ ବାବାଙ୍କର ଗଲା ସେଠୁ।
ହଁ, ମୁଁ ଭିଡ଼ିଓଟା ବନ୍ଦ କରିଦେଉଛି, ଆମେ ଏବେ କଥା ହେବା।
କଣ ସେ ରେକର୍ଡିଂ ନିଜେ ମୋ ଉପରେ ପେଟେଇ ପଳେଇବ।
ଆମର ଆଜି ବ୍ରେକଫାଷ୍ଟରେ ହେଇଛି ପରଟା, ଭଜା, ସନ୍ତୁଳା ଆଉ ଓଡ଼ିଶାର ବୁନ୍ଦି ଆସିଛି। ଏବେ ବାବାଙ୍କ ବ୍ରେକଫାଷ୍ଟ ଟାଇମ୍। ବାବା, ଖାଇ କୁହନ୍ତୁ, ଭଜା ସନ୍ତୁଳା ଠିକ୍ ଅଛି ନାନୀ?
ସେ କାଲି ଏସିରେ ବସି ଥଣ୍ଡା ମତେ ହେଇଯାଇଛି।
ଠିକ୍ ଅଛି ସନ୍ତୁଳା?
ହୁଁ।
ଚଳିବ?
ବଢ଼ିଆ।
ଆମର ଖାଇବା, ମାମା ଆସିଲେ ଆମେ ଦି ଜଣ ଖାଇବୁ ଆଉ। ଏବେ ଆସି 12:30 ବାଜିଲାଣି, ଆମେ ବ୍ରେକଫାଷ୍ଟ କରୁଛୁ ମାମାଙ୍କର ମୋର।
ମୁଁ ପାଟିରେ ପୁରେଇଛି।
ଆମର ଏଇନେ ବ୍ରେକଫାଷ୍ଟ ହେଲେ ଲଞ୍ଚ ଆମେ ଯାହା କରିବୁ ଆଉ ପୁଣି ରାତିରେ ଡିନର ଯାହା। ଆଉ ପୁରୀ ମଟର ତରକାରୀ ଆଗୁଆ ମେନୁ ଡିସାଇଡ୍ ହେଇଯାଇଛି, କିନ୍ତୁ ଖାଇବୁ କି ନାହିଁ ଦେଖିବା ଆଉ। ହଉ, ଖାଇଦଉ ଆମେ, କଥା ହେବା ପରେ ତାପରେ ଦେଖେଇବି କ'ଣ କ'ଣ ଜିନିଷ ଆସିଛି ଆଉ। Stay tuned. ମାମା ଆଣିଛନ୍ତି ବଡ଼ି, ଏଇଟା କୋଉଠି ମହାକାଳୀ ଛତୁଆରୁ ଆଣିଛନ୍ତି। ତାପରେ ଆଉ କ'ଣ? ଆଉ ସେଇ ମହାକାଳୀରୁ ଆସିଛି ଚାଉଳ ଗୁଣ୍ଡ। ତାପରେ ମୋ ପାଇଁ ଆସିଛି ମିକ୍ସଚର, ଯୋଉଟାକି ମାନେ ଖୋଲିକି ଦେଖେଇ ପାରିବିନି। ତାପରେ ଆସିଛି କ'ଣ ଏଇଟା? ମୋ ଫେଭରେଟ୍ ଆରିସା ପିଠା, ଏଥିରୁ 2 ପ୍ୟାକେଟ୍ ଆସିଛି। ଆଉ ଏଠି ଜ୍ୟୋତି ମିକ୍ସଚର, ଆଉ ଜ୍ୟୋତି ମିକ୍ସଚର, ଅମୁଲ ଫମୁଲ ଏଇଗୁଡ଼ା ସବୁ ଆସିଛି। ଆଉ ବଢ଼ିଆ ଜିନିଷଟା ଆସିଛି, ସେଟା ହେଉଛି କ'ଣ ଏଇଟା? ପାମ୍ପଡ଼ି, ଯୋଉଟାକି ଆମେ ପାମ୍ପଡ଼ି ଚାଟ୍ କରିକି ଖାଇବୁ, ସେଥିପାଇଁ ଆସିଛି। ପୋସ୍ତ, ଇଏ ସେ କେତେ ଜିନିଷ ଆସିଛି। ଆଉ ଏମିତି ବଡ଼ିଟା ଭଜା ହେବ, କାହିଁକିନା ପଖାଳ ସାଙ୍ଗକୁ ବଡ଼ି ଚୁରାଟା ଦରକାର। ମୁସମୁସ ବଡ଼ି, ତେଲ ଗରମ ହେଲାଣି। ଆଉ ମାମା ମୋ ପାଇଁ ଆଣିଛନ୍ତି ଭ୍ୟାନିଟି ବ୍ୟାଗ୍ ଦିଟା। କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ତାପରେ ଭ୍ୟାନିଟି ବ୍ୟାଗ୍ରେ କ'ଣ ଅଛି?
ଚକୋଲେଟ୍ ଅଛି ପା।
ଚକୋଲେଟ୍ ଅଛି।
ହେଁ ହଁ।
ଚାଉମିନ ବି ଆସିଛି ଓଡ଼ିଶାରୁ, ଗୁଡ଼ ଆସିଛି।
ତାର ପାନ ମସଲା।
ପାନ ମସଲା ଆସିଛି।
ଆମ୍ବୁଲ, ତେନ୍ତୁଳି।
ତେନ୍ତୁଳି, ଆମ୍ବୁଲ। ଆଉ ଏଇଟା ହେଉଛି ତଡ଼କା ଡାଲି, ଯୋଉଟାକି ଏଠି ଭଲ ମିଳେନି, ମିକ୍ସ ଡାଲ ମିଳିଯାଏ। ତଡ଼କା ଡାଲିଟା ଓଡ଼ିଶାରେ ଟିକେ ଅଲଗା ଲାଗେ। ଆଉ ଏମିତି ସବୁ ଜିନିଷ ଅଳ୍ପ ଅଳ୍ପ ଆସିଛି ମାତ୍ର। ଆଉ କ'ଣ?
ଏଇଟା ହିଁ 7 କିଲୋ ଖଣ୍ଡେ ହବ।
ଚାଉଳ ମାମା ନେଇକି ଆସିଛନ୍ତି 5 କିଲୋ ନା 7 କିଲୋ?
7 କିଲୋ ହବ ବୋଧେ।
ଆଉ ଏଇଟା କ'ଣ?
ଏଇଟା ସେଓ।
ସେଉ ଭଜା, ଯୋଉଟା କି ଆମର ପାମ୍ପୁଡ଼ି ଚାଟରେ ପଡ଼ିବ। ଆଉ କୋଉଥିରେ ପଡ଼ିବ?
ବୁନ୍ଦି।
ସେଉ ବୁନ୍ଦିରେ ପଡ଼ିବ। ତେଲ ଗରମ ହେଲାଣି, ମୁଁ ଯାଇ ବଡ଼ି ଭାଜେ ହେଲା। ହେଇ ଦେଖନ୍ତୁ, ପୁରା ବଢ଼ିଆ ବଡ଼ି, ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି।
ହଁ ପା, ପୁରା ସେଇଥିପାଇଁ ମୁଁ କହିଲି ନା।
ଏ କ୍ୟୁଟ୍ ବ୍ୟାଗ୍ ଦିଟା କେମିତି ହେଇଛି କହିବେ ନିଶ୍ଚୟ। ମାମା କ'ଣ କରୁଛନ୍ତି? ଛେନା ବି ଆମର ହେଇଗଲା କ୍ଷୀରା ସାଙ୍ଗେ ଖାଇବା ପାଇଁ। ଆଉ ଏସବୁ ହେଇଛି, ଆମେ ଖାଇଲା ବେଳକୁ ଦେଖିବି। ଆଉ ମାମୁଁ ଖାଉଛନ୍ତି। ପଖାଳ। ବାବା ଏଠି ତାଙ୍କର ଗରମ ଦିନ ତ ସେଥିପାଇଁ ବିନା ଫ୍ୟାନରେ ଶୋଇଛନ୍ତି। ଆଜି ଆମ ପଖାଳ ପସରାରେ ହେଇଛି ଦହି ପଖାଳ, ଆଳୁ ନା ଆଳୁ ନୁହେଁ, ଏଇଟା ହେଉଛି ବାଇଗଣ ଟମାଟୋ ଚକଟା, ଆଳୁ ସୋରିଷରୁ ଆଳୁ ଭଜା, ଆମ୍ବ ଚଟଣି, ବଡ଼ି ଚୁରା ଆଉ ଛତୁ ପତୁଆ। ସେଇଆ ତ। ଆଉ ଏଠି ବାବା ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲାଣି, ମାମାଙ୍କର ଷ୍ଟାର୍ଟ ହବ।
ମୁଁ ଖାଇବି, ମୋର
ଆମର ମୁଁ ଖାଇବି ଆଉ ଷ୍ଟାର୍ଟ କରିବା। ଆଉ ଯୋଉ ଶାନ୍ତି ଖାଇବା।
ଭଲ ଲାଗୁଛି।
ଆପଣମାନେ ଘରେ କେମିତି ପଖାଳ କରୁଛନ୍ତି ଆମେ ଟିକେ ଟିପ୍ସ ଦେବେ, ଆମେ ଆଉ ଟିକେ କରିବୁ। ଆମ୍ବଟା ଅଞ୍ଜନା ପଠେଇଥିଲେ ନା? Thank you Anjana. Deepa, ତମେ ଦେଖୁଛ, ତମେ ଆମ ମେସେଜଟା ତମ ମାଆଙ୍କୁ ପଠେଇଦବ। ଆଉ ନିଲୁଆଣି ତ ଛତୁ ଦଉ ଦଉ ରହିଗଲ। ଆଉ ଏମିତି ଖାଉଛୁ ଆଉ। ଖାଉ, ବ୍ଲଗ୍ଟା ଦେଖନ୍ତୁ ପୁରା।
ଛୁଇଁଟା ରହିଗଲା।
ଛୁଇଁଟା ଭଜା ହେଲେ କହିବି ନା। ଛୁଇଁ ବି ପଠେଇଛନ୍ତି ଅଞ୍ଜନା ଆମ ପାଇଁ, ସେଥିପାଇଁ ଆହୁରି ଧନ୍ୟବାଦ। ଖାଉଛୁ ଆମେ, ବହୁତ କଥା ହେଇଗଲୁ। ଏବେ ମାମା ଦେଖେଇବେ ମୋ ପାଇଁ କ'ଣ ଆଣିଛନ୍ତି। ଡ୍ରେସ୍ ଆସିଛି।
ଏଇଟା ତୋର ଡ୍ରେସ୍।
ମାନେ ଏଇଟା ହେଉଛି ମୋ କୁର୍ତ୍ତି ସେଟ୍ ନା? ଏଇଟା ହେଉଛି ମାମାଙ୍କର। ବଢ଼ିଆ ହେଇଛି ଦୁଇଟା ଯାକ, ଖରାଦିନ ପିନ୍ଧିବାକୁ ନା। ତାପରେ ଏଇ ଦୁଇଟା ମୋର ପ୍ୟାଣ୍ଟ ଆସିଛି, ପ୍ଲାଜୋ। ଆଉ ଆସିଛି ମେଞ୍ଚେ ଚୁଡ଼ି ଏଗୁଡ଼ା। ଏସବୁ ଆସିଛି ଗାଁରୁ ଆମର ନା? ଗାଁ ତ ଏଗୁଡ଼ା।
ଜଗତସିଂହପୁର।
ଆଉ ଏଇଟା?
ସେଟା ଶଙ୍ଖା ଆଉ ଲାଲି ଚୁଡ଼ି।
ନାଲି ଚୁଟା କାଢ଼ିକି ଦେଖୁନାହାନ୍ତି। ଏଇଟା ହଉଛି ମୋ ପାଇଁ ଫୁଲ ଶଙ୍ଖା ନା? ଫୁଲ ଶଙ୍ଖାଟା ଏଇଟା ଏଇ ଲୋମା ବାହାଘର ବେଳକୁ ଏମିତି ଆଣିଥିଲି ବୋଧେ।
ହଁ, ତାରି ଦୋକାନ ଆଣିଥିଲୁ ବୋଧେ ଆଉ।
ହଁ, ଏଇଟା ମତେ ଭଲ ଲାଗେ ବୋଲି ଆସିଛି। ମାତ୍ର ଏତିକି ଜିନିଷ ଆସିଛି ଆମର।
ଲାଲି ଶଙ୍ଖା ଗୁଡ଼ା ଆଉ ଏମିତି ଆଣିଥିଲି, ଏମିତି ପିନ୍ଧିବା ପାଇଁ ସୁବିଧା ଟିକେ।
ହଁ, ଏଗୁଡ଼ା ତ ହଁ, ଟିକେ ଡିପ୍ କଲର ଅଛି।
ସେଇଥିପାଇଁ ଆଣିଥିଲି।
ଏତିକି ମାତ୍ର ଜିନିଷ ଆସିଛି ଆଉ ଦେଖିଲେ ଯାହା ଆପଣମାନେ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ